କେନ୍ଦୁଝର ସହରରେ ଉତ୍କଳିକାର ଏକ ନୂତନ ବିକ୍ରୟ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ସମବାୟ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କେନ୍ଦୁଝରଗଡ଼ ପୌରପାଳିକା ପରିବା ମାର୍କେଟ କମ୍ପ୍ଲେକ୍ସରେ ଉଦ୍ଘାଟିତ ଉତ୍କଳିକାର ଏହି ନୂତନ ବିକ୍ରୟ କେନ୍ଦ୍ରରେ ପଥର ଖୋଦେଇ, କାଠ ଖୋଦେଇ, ସବାଇ ଘାସ, ଗୋଲ୍ଡେନ୍ ଗ୍ରାସ୍, ଚାନ୍ଦୁଆ, ପଟ୍ଟଚିତ୍ର, ଆଦିବାସୀ ଜୁଏଲାରୀ, ତାଳପତ୍ର ଖୋଦେଇ ଆଦି ଅନେକ କିସମର ଉତ୍କୃଷ୍ଟ ସାମଗ୍ରୀ ବିକ୍ରି କରାଯାଉଛି। ଏହାଦ୍ୱାରା ହସ୍ତଶିଳ୍ପ ଉଦ୍ୟୋଗର ବିକାଶ ସହ ହସ୍ତଶିଳ୍ପ କାରିଗରମାନଙ୍କର ଉତ୍ପାଦିତ ସାମଗ୍ରୀର ବିକ୍ରୟ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦୁଝରରେ ଏହି ବିକ୍ରୟ କେନ୍ଦ୍ର ଖୋଲିବା ଦ୍ୱାରା ସେମାନଙ୍କ ଉତ୍ପାଦିତ ସାମଗ୍ରୀ ଉପଯୁକ୍ତ ଦରରେ ବିକ୍ରିବଟା ହୋଇପାରିବ ବୋଲି କହିଛନ୍ତି କାରିଗର। କେନ୍ଦୁଝରରୁ ପ୍ରଣତି ମିଶ୍ରଙ୍କ ରିପୋର୍ଟ, ଏମ୍ଓଏସ୍ ଲାଇଭ୍।
ଚନ୍ଦ୍ରଶେଖର ମହାନ୍ତି। ମୁଁ ଝୋଟ ଶିଳ୍ପରେ କାର୍ଯ୍ୟ କରେ। ଝୋଟ ଶିଳ୍ପରେ ଲମ୍ବା ଆସନ ଆଉ ବିଛଣା ପଟି, ଏମିତିକି ସବୁ ପ୍ରତ୍ୟେକ ଜିନିଷ ଏସବୁ ମାର୍କେଟରେ ମୁଁ ପାଖାପାଖି ଏଠି ପ୍ରାୟ 30 ବର୍ଷ ହେଲା ମୁଁ ଏଠୁ କାର୍ଯ୍ୟ କରିକି ଏଇ କେନ୍ଦୁଝର ଜିଲ୍ଲାରେ କ'ଣ ସାରା ଓଡ଼ିଶାରେ ବିକ୍ରୟ କରି ନିଜେ କାମ କରେ ଏବଂ ଅନ୍ୟମାନଙ୍କୁ କାମ କରାଇବା ମଧ୍ୟ ମୁଁ ଏଥିରେ ମାଷ୍ଟର ଅଛି। ଏଇଟା ବିକ୍ରି ହେଲେ ଆମ ପାଇଁ ଆଜ୍ଞା ବହୁତ ସୁବିଧା। ଆମ କେନ୍ଦୁଝର ଜିଲ୍ଲାରେ ଏଠି ଏ ଯେଉଁ ଉତ୍କଳିକା ଆମର ଖୋଲିଛନ୍ତି, ଷ୍ଟଲ୍ ଖୋଲିଛନ୍ତି ଏବଂ ଆମ ପାଇଁ ବହୁତ ସୁବିଧା ହେଲା ଆଉ ଲୋକମାନଙ୍କ ପାଇଁ ସୁବିଧା ହେଲା। ତେଣୁ ଆମେ କାରିଗରମାନେ ଏଥିର ଉପକୃତ ହେଇପାରିବୁ।
ହଳଧରପୁରରୁ ଆସିଛି। ଆଉ ଉତ୍କଳିକା ବହୁତ ଦିନ ପରେ ଆଜି ଏଠି ଗୋଟେ ଉଦ୍ଘାଟନ କଲେ ଆଉ ବହୁତ ବହୁତ ଭଲ ବି କରିଛନ୍ତି। ଆଉ ଜିନିଷ ବିକ୍ରି ହେବାର ବହୁତ ଭଲ ବିକ୍ରି ହେବ। ଆମେ ବି ଆଗରୁ କେଉଁଝର ମାର୍କେଟରେ ବି ବିକ୍ରି ହେଇଛି, ଆମେ ଜାଣିଛୁ। ଅଧିକ ଭୁବନେଶ୍ୱରଠୁ କମ୍ ଟିକେ ବିକ୍ରି ହେବ, ମାର୍କେଟ ଭଲ ବିକ୍ରି ଅଛି।
ଅନ୍ୟ ଜିନିଷ ଅପେକ୍ଷା ଏଇ ଜିନିଷର କେତେ ଅଧିକ ଇମ୍ପୋର୍ଟାନ୍ସ ଅଛି ବୋଲି ଭାବୁଛନ୍ତି?
ଭଲ ଅଛି, ଇମ୍ପୋର୍ଟାଣ୍ଟ, ଭଲ ବିକ୍ରି ହେବ। ଭୁବନେଶ୍ୱରଠୁ ଏଠି ଭଲ ବିକ୍ରି ହେବ। ଏଇଠି ବି ଆଗରୁ।
ସୁମତି ପାଢ଼ୀ।
ଆପଣ କ'ଣ ଜିନିଷ ନେଇକି ଆସିଲେ, କ'ଣ ଦେଲେ?
ମୁଁ ସାର୍ଙ୍କ ପାଇଁ ମା ତାରିଣୀଙ୍କୁ ଧାନରେ ସୁସଜ୍ଜିତ କରିକି ଆଣିଥିଲି। ଆମେ ଆମର ବି କ୍ରାଫ୍ଟ ବହୁତ SHG ମା ମାନଙ୍କର ମୁଁ ମାଷ୍ଟର, ତାଙ୍କୁ ଟ୍ରେନିଂ ଦେଇଛି। ସେମାନେ କାମ କରିକି ଆମର ଘଟଗାଁରେ ହୋଲସେଲ୍ ମାର୍କେଟରେ ଦେଇକି ଉପକୃତ ହେଉଛନ୍ତି। ଏମିତି
ଖୋଲିବା ଦ୍ୱାରା କେତେ ଆଶା ଅଛି, କେତେ ବିଜନେସ୍ ହେବ?
ସାର୍, ବହୁତ ବହୁତ ଆଶା ଅଛି। ମା ମାନେ ଯେଉଁ ଘରେ ବସିକି ଯେଉଁ ଟିକେ ସମୟ ପାଉଛନ୍ତି, କିଛି କିଛି କରିକି ଆଣିକି ଦେବେ, ତାଙ୍କର ବି ହାତକୁ ଦୁଇ ପଇସା ଆସିବ, ସେମାନେ ବି ନିଜେ ସ୍ୱାବଲମ୍ବୀ ହେଇପାରିବେ। ଆଉ ଆମର ଲୋକାଲ୍ ମାର୍କେଟରେ ଘଟଗାଁରେ ଚାଲେ ପ୍ରାୟ ସବୁଦିନେ। ଆମର ମାଆଙ୍କ ପାଖକୁ ଆମରି SHG ମା ମାନେ କାମ କରିକି ନେଇକି ପହଞ୍ଚାନ୍ତି। ଏଠି ପାଖରେ ହେଲା, ଆଉ ଟିକେ ଅଧିକା କି ଆମର ବେପାର ହେବ, ଆମର ବି ପ୍ରଡ଼କ୍ଟ ଅଧିକା ବାହାରିବ, ପଇସା ବି ଆମ ହାତକୁ ଅଧିକା ଆସିବ। ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଗର୍ବିତ ବି। ଯାହା ହଉ, ଆମ ଜିଲ୍ଲା କେନ୍ଦୁଝରରେ ଆମେ କାରିଗରମାନେ ଏତେ ଖୁସି, ସବୁ ଜିନିଷରେ ଆମେ ଆଗକୁ ଯାଇପାରୁଛୁ। ଆମକୁ ସବୁ ସାର୍ ମ୍ୟାଡ଼ାମ୍ ସମସ୍ତଙ୍କର ସହଯୋଗ ବି ଅଛି। ସେଥିପାଇଁ ଆମ କେନ୍ଦୁଝର ଜିଲ୍ଲା, ଆମ ମା ତାରିଣୀ, ଆମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାହୁ।
ଆଜି ଆସିଲେ, କ'ଣ ଦେଖିଲେ, ମନ୍ତ୍ରୀ କ'ଣ ଦେଲେ?
ଏଇଠି ତ ଆସିଥିଲୁ ଉତ୍କଳିକା, ଏଠି ଯାହା ହଉ ଖୋଲିଲା। ଆମେ ତ ବହୁତ ଜାଗା ବୁଲୁଥିଲୁ ଏ ଜିନିଷ ନେଇକିରି ଏଠି ସେଠି, କିନ୍ତୁ ଯାହା ହଉ ଭଲ ହେଲା ଉତ୍କଳିକା ଖୋଲିଲା, ଆମେ ଏଠି ଜିନିଷ ଦେଇପାରିବୁ। ତାଙ୍କ ସାଙ୍ଗେ ଯୋଗାଯୋଗ ରଖିଛନ୍ତି ଆମ ସାଙ୍ଗେ ସେମାନେ ସାର୍ମାନେ, ଆମକୁ ମଧ୍ୟ ଆଜି ଡାକିଛନ୍ତି ଏଠି, ବହୁତ ଖୁସି ଲାଗୁଛି। ଆମେ ଏଠି ଜିନିଷ ଇଏ କରିପାରିବୁ ବୋଲିକିରି।
ମାନେ ଆଶା ଅଛି ଏଠି ଜିନିଷ ବିକ୍ରି ହେବ, ଦୁଇ ପଇସା ପାଇବେ?
ଆଜ୍ଞା, ଏଠି ଆଶା ଅଛି ଜିନିଷ ବହୁତ ଭଲରେ ବିକ୍ରି ହେବ। ଯେହେତୁ ଆମର ନଥିଲା ଏଠି, କିନ୍ତୁ ଆମେ ସମସ୍ତେ କଟକ ଭୁବନେଶ୍ୱର ମାର୍କେଟ ଥିଲା, ଏଠି ଉତ୍କଳିକା ନଥିଲା ଆମର। ଉତ୍କଳିକା କଲାରୁ ଆମେ ବହୁତ ଖୁସି ଅଛୁ। ଆମେ ସବୁବେଳେ ବି ଏ ଜିନିଷ ଏଠି ମାର୍କେଟିଂ କରିବୁ। ଆଉ ଯାହା ଯେହେତୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ଆମ କଥା ମାନିଛନ୍ତି, ଶୁଣିଛନ୍ତି, ଆମେ ବହୁତ ଖୁସିରେ ଅଛୁ।